କରୋନା ଭୟାବହତା କମିବା ପରେ ଧୀରେ ଧୀରେ ସ୍ୱାଭାବିକ ହେଉଛି ଜୀବନଶୈଳୀ। ଖୋଲୁଛି ଗୋଟିଏ ପରେ ଗୋଟିଏ ଅନୁଷ୍ଠାନ। ରାଜଧାନୀରେ ଛୋଟ ପିଲାମାନଙ୍କ ପାଇଁ ଖୋଲିଛି ଡ୍ୟାନ୍ସ ସ୍କୁଲ। ସନ୍ଧ୍ୟା ହେଲେ ନୃତ୍ୟ ଗୁରୁଙ୍କଠୁ ଡ୍ୟାନ୍ସ ଶିଖିବାକୁ ଏକାଠି ହେଉଛନ୍ତି ଛାତ୍ରଛାତ୍ରୀ।
ଆଉ ଅନଲାଇନରେ ନୁହେଁ, ଏଣିକି ଅଫଲାଇନରେ ଚାଲିଛି ଡ୍ୟାନ୍ସ କ୍ଲାସ୍। ନୃତ୍ୟ ଗୁରୁଙ୍କ ପାଦରେ ପାଦ ମିଶାଇ ଗୀତର ତାଳେ ତାଳେ ନାଚୁଛନ୍ତି କୁନି କୁନି ପିଲା। କରୋନା ପାଇଁ ଆବଦ୍ଧ କୋଠରୀରେ ଅନଲାଇନରେ ପିଲାମାନେ ଡ୍ୟାନ୍ସ ଶିଖୁଥିଲେ, କିନ୍ତୁ କରୋନା ଭୟାବହତା କମିବା ପରେ ଛାତ୍ରଛାତ୍ରୀ କ୍ଲାସ୍ରେ ଏକାଠି ହୋଇଛନ୍ତି। ତେବେ ସାଙ୍ଗସାଥୀଙ୍କ ସହ ଏକାଠି ହୋଇ ନାଚ ଶିଖିବାର ଅନୁଭୂତି ନିଆରା ବୋଲି କହିଛନ୍ତି ଛାତ୍ରଛାତ୍ରୀ।
ଭଲ ଚାଲିଛି ଡ୍ୟାନ୍ସ କ୍ଲାସ୍ ଆଉ ମୋତେ ଏଠି ମଜା ଆସୁଛି। ମୁଁ ବହୁତ ଖୁସି, ମୁଁ ଆଉଥରେ ଡ୍ୟାନ୍ସ କ୍ଲାସ୍କୁ ଆସିଲି। ମୁଁ ଘରେ ବସୁଥିଲି ଆଉ ଡ୍ୟାନ୍ସ କରିପାରୁନଥିଲି। ଏଥିପାଇଁ ମୁଁ ଘରେ ବସିକି ଖାଲି ଡ୍ରଇଂ ଫ୍ରଇଂ କରୁଥିଲି, ପାଠ ପଢ଼ୁଥିଲି, ନାଇଁ ତ ସୋଫା ଉପରେ ଖାଲି ବସୁଥିଲି। ଏବେ ଆସିକି ଏଠି ଭଲ ଲାଗୁଛି ବହୁତ।
କରୋନା ପାଇଁକିନା ଆମର ଯେଉଁ ଫାଇନ୍ ଟୁ ସ୍କୁଲ ଅଫ୍ ଡାନ୍ସର service ଆମେ ଯେଉଁ ପ୍ରୋଭାଇଡ଼ କରୁଥିଲୁ ଅଫଲାଇନ୍, ସେଇଟା ଏବେ ବନ୍ଦ ଥିଲା। ବଟ୍ ଏବେ ଯେହେତୁ ଭ୍ୟାକ୍ସିନ୍ ଆସିଲାଣି ଆଉ ଆମେ ଛୁଆମାନେ ସମସ୍ତେ ଟିକେ ରିଲିଫ୍ ଫିଲ୍ କରୁଛନ୍ତି, ପ୍ୟାରେଣ୍ଟସ୍ ମାନେ ଟିକେ ଯେଉଁ ଡରିକି ଥିଲେ ଟିକେ ଡର କମିଲାଣି। ତ ଡର କମିବା ଯୋଗୁଁ ଆମେ ଏବେ ଆମର ଯେଉଁ ଅନଲାଇନ୍ କ୍ଲାସେସ୍ ସର୍ଭିସ୍ ଦେଉଥିଲୁ ସେଇଟାକୁ ବନ୍ଦ କରିକି ଅଫଲାଇନ୍ କ୍ଲାସେସ୍ ସର୍ଭିସଟାକୁ ରିଜ୍ୟୁମ୍ କରୁଛୁ।
କରୋନା କଟକଣାରେ ଡ୍ୟାନ୍ସ କ୍ଲାସ୍ ଚାଲିଛି। ଦେହର ତାପମାତ୍ରା ମପାଯିବା ପରେ କ୍ଲାସ୍ ଭିତରକୁ ଛାତ୍ରଛାତ୍ରୀଙ୍କୁ ଛଡ଼ାଯାଉଛି। ଏଥିସହ ପିଲାମାନଙ୍କ ପାଇଁ ମାସ୍କ, ସାନିଟାଇଜର ଓ ସାମାଜିକ ଦୂରତ୍ୱକୁ ବାଧ୍ୟତାମୂଳକ କରାଯାଇଛି।
Expect that a lot of positivity in this new year, and we expect that these extracurricular and co-curricular activities will again regain their importance in their life.
Offline class ପାଇଁ ଭୟାବହତା ଟିକେ ଟିକେ ରହୁଥିଲି, ବଟ୍ ଆମର ଏଇଠି ଭଲ ସାନିଟାଇଜେସନ୍ କରାହେଉଛି ଆଣ୍ଡ ସାର୍ ସବୁ ସାନିଟାଇଜର ରଖିକି ସବୁ ପିଲାଙ୍କର ସାନିଟାଇଜ କରୁଛନ୍ତି ଆଣ୍ଡ ଆମର କରୁଛନ୍ତି। ଫିଭର ମାପା ହେଉଛି, ସବୁକିଛି ଏଠି ସୁରକ୍ଷିତ ଭାବରେ କରାହେଉଛି, ତେଣୁକରି ଆମର କିଛି ଭୟାବହ ହେବାର ନାହିଁ।
ଦୀର୍ଘ ଦିନ ଧରି ସଙ୍ଗରୋଧ ହୋଇ ରହିବା ପରେ କୁନି କୁନି ପିଲାମାନେ ଏବେ ସାଙ୍ଗସାଥୀଙ୍କ ସହ ସ୍ୱାଭାବିକ ଜୀବନର ବେଶ୍ ମଜା ନେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପରମାନନ୍ଦଙ୍କ ସହ ଦୀପକ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।